ଭଦ୍ରକ ପୌରପାଳିକାର ବିଭିନ୍ନ ଉନ୍ନତି ତଥା ବିକାଶମୂଳକ କାର୍ଯ୍ୟରେ କାଉନସିଲରମାନେ ସହଯୋଗ କରୁନଥିବା ବେଳେ ଭଦ୍ରକ ବିଧାୟକ ମଧ୍ୟ ସହଯୋଗ କରୁନଥିବାର ଅଭିଯୋଗ କରିଛନ୍ତି ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ଦଲାୱାଜି ହବିବ। ତାଙ୍କ କାର୍ଯ୍ୟାଳୟଠାରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସେ ନିର୍ବାଚିତ ହେବାଠାରୁ 8 ମାସ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସେ କରିଛନ୍ତି। ସହରବାସୀଙ୍କ ଉନ୍ନତି ପାଇଁ ସବୁ କାର୍ଯ୍ୟକୁ ସେ ଅଗ୍ରାଧିକାର ଦେଉଛନ୍ତି। ହେଲେ ଅଧିକାଂଶ କାଉନସିଲର ଅଯଥାରେ କାଉନସିଲ ବୈଠକରେ ସେ କାର୍ଯ୍ୟଗୁଡ଼ିକୁ ବିରୋଧ କରୁଛନ୍ତି। ଏପରିକି ଭଦ୍ରକ ବିଧାୟକ ପରୋକ୍ଷରେ ସେହି କାଉନସିଲରମାନଙ୍କୁ ପ୍ରଭାବିତ କରି ପୌରପାଳିକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ଅନେକ ଉନ୍ନୟନ କାର୍ଯ୍ୟ ପୌରପାଳିକାରେ ହୋଇପାରୁନାହିଁ ବୋଲି ପୌରାଧ୍ୟକ୍ଷା କ୍ଷୋଭ ପ୍ରକାଶ କରିବା ସହ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି। ବିଧାୟକ ଯଦି ସବୁ ଉନ୍ନତିମୂଳକ କାର୍ଯ୍ୟ କରିବାରେ ବାଧା ଦେବେ ତ ଭଦ୍ରକରେ କେବେ ବି ବିକାଶ ହୋଇପାରିବ ନାହିଁ ବୋଲି ଗଣମାଧ୍ୟମକୁ ପୌରାଧ୍ୟକ୍ଷା ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଥିଲେ।
ଦୀର୍ଘ 8 ମାସ ହେଲା ଭଦ୍ରକ ମ୍ୟୁନିସିପାଲିଟି ତରଫରୁ କୌଣସି ଡେଭଲପମେଣ୍ଟ କାମ ବାହାରି ନଥିଲା, କିନ୍ତୁ ଏବେ ବହୁତ ଚେଷ୍ଟା ପରେ ଫାଇନାଲି ସବୁ ଏଷ୍ଟିମେଟ୍ ଗୁଡ଼ାକୁ ପାସ୍ ହେଇଯାଇଛି। ପୂର୍ବ ମିଟିଂରେ କାଉନସିଲର ମାନେ ସହଯୋଗ କରୁନଥିଲେ, ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ ତାକୁ ବିରୋଧ କରୁଥିଲେ ବାରମ୍ବାର। ସେମାନେ ଏଇଟା ଇଣ୍ଟେନସନାଲି କରୁଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରେସରାଇଜ କରାଯାଉଛି। ମୁଁ ମନରୁ କହୁନି, ଏଇଟା ଯୋଉ କାଉନସିଲର ମାନେ ଓପନ ହେଇପାରୁନାହାନ୍ତି, ସେମାନେ ଲୁଚିକି ବି ପାଖକୁ ଆସୁଛନ୍ତି ଏବଂ ସେମାନେ ବି ଏଇ କଥା କହୁଛନ୍ତି ଯେ ବିଧାୟକ ତାଙ୍କୁ ପ୍ରେସରାଇଜ କରୁଛନ୍ତି ଯେ ଭଦ୍ରକରେ ଉନ୍ନତିମୂଳକ କାର୍ଯ୍ୟକୁ ତମେମାନେ ବିରୋଧ କରିବ। ତ ମ୍ୟୁନିସିପାଲିଟିର କାମରେ ବି କାହାର ହସ୍ତକ୍ଷେପ ନ ହଉ। ମ୍ୟୁନିସିପାଲିଟି ଚଳାଇବା ପାଇଁ ଚେୟାରପର୍ସନ ଅଛନ୍ତି, ଭାଇସ୍ ଚେୟାରପର୍ସନ ଅଛନ୍ତି, କାଉନସିଲର ମାନେ ବି ଅଛନ୍ତି। ଏମାନଙ୍କୁ ନିଜେ ପବ୍ଲିକ ହିଁ ନିର୍ବାଚିତ କରିକି ଏଠି ପଠେଇଛନ୍ତି, ତ ସେମାନଙ୍କୁ କାମ କରିବା ପାଇଁ ଦିଅନ୍ତୁ। ଗୋଟେ କାଉନସିଲର ମୋ ଚାମ୍ବରକୁ ଆସିପାରିବେନି, ତାଙ୍କୁ ମାନେ କୁହାଯାଇଛି ଯେ ସେ ଚାମ୍ବରକୁ ଯିବା ପାଇଁ ତାଙ୍କୁ ମନା କରାଯାଇଛି। ତ ସେମାନେ ଫୋନରେ ମୋ ସହିତ କଥା ହଉଛନ୍ତି, ତାଙ୍କର ଯାହା ବି ଅସୁବିଧା ହଉଛି ସେ ଡିସ୍କସ୍ କରୁଛନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।